Hello guys, welcome to my YouTube channel. Hello guys, ଆଜି ଆମେ ଚିକେନ୍ କୁରୁମା ବନେଇଛୁ, ଯେଉଁଟାକି ଆମର ପୁରା ଅଧା ପ୍ରୋସେସ୍ ସରିଗଲାଣି। ତଥାପି ଆମେ ଭିଡ଼ିଓ ବନେଇକିରି ଆପଣଙ୍କୁ ଦେଖାଉଛୁ। ଫାଷ୍ଟ ଆପଣ ତେଲ ପକାଇଦେବେ। ତେଲ ପକାଇ ଅଦା ରସୁଣର ଯେଉଁ ପେଷ୍ଟ ଥିବ, ସେଇଟାକୁ ଆପଣ ପକାଇବେ। ତେଲ ପକାଇବେ, ଅଦା ରସୁଣ ପେଷ୍ଟ ଆପଣ ଦୁଇଟାକ ଭଲକରି ଗୁଣ୍ଡିକିରି ରଖିଦେବେ, ସେଇଟା ଆପଣ ପେଷ୍ଟ ପକାଇବେ। ପେଷ୍ଟ ପକାଇଲା ପରେ ଆପଣ କିଛି ସମୟ ଗଲା ପରେ, ଇଏ ଭଲକିରି ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟଟା, ଆପଣ କ'ଣ କରିବେ ନା ପିଆଜ ପକାଇବେ। ପିଆଜ ପକାଇକିରି ଆପଣ ଭଲକିରି ଭାଜି ସାରିଲା ପରେ ତା ଦେହରେ ଚିକେନଟା ଏଡ଼୍ କରିବେ। ଚିକେନ ସହିତ ମସଲା ସହିତ ଦୁଇଟାକ ଅଦା ରସୁଣ ପେଷ୍ଟ ସହିତ ଭଲକିରି ଭାଜିବେ। ଭାଜି ସାରିଲା ପରେ ଅଧଘଣ୍ଟା ଗଲେ, ଚିକେନ ଭଲକିରି ପାଣିଟା ବାହାରିଲା ପରେ, ତାପରେ ଆପଣ ତା ଦେହରେ ପୁରା ଭାଜି ସାରିଲା ପରେ, ଅଧା ପୁରା ସିଝିଗଲା ପରେ, ତାପରେ ଆପଣ ମସଲାଟା ଏଡ଼୍ କରନ୍ତୁ। ଦେଖିବେ ଆପଣ ଚିକେନ ବହୁତ ଟେଷ୍ଟ ଆସିବ ଏବଂ ଚିକେନ ଖାଇବାକୁ ବି ଭଲ ଲାଗିବ। ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚିକେନ ରେସିପି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେମିତି ତାଜା ତାଜା ହେଇଛି, ପୁରା ବାସ୍ନାଟା ପୁରା ଅଲଗା ପ୍ରକାର ହେଉଛି। ଚିକେନ୍ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏବଂ ଏ ଭିଡ଼ିଓ ଟ୍ରେଣ୍ଡିଂରେ ଅଛି, ଆପଣ ଏଥିରେ ଡୁଏଟ୍ କରି ଭିଡ଼ିଓ ବନେଇ ପାରିବେ। ଲାଇକ୍ କରି, ସେୟାର କରି, କମେଣ୍ଟ କରି ସବସ୍କ୍ରାଇବର କରିଦିଅନ୍ତୁ। ଜୟ ଜଗନ୍ନାଥ।